ନାଇଁ, କଥାବାର୍ତ୍ତା ବୈଷୟିକ କମିଟି ସ୍ତରରେ କଥାବାର୍ତ୍ତା ଚାଲିଛି। ଯେମିତି ମହାନଦୀ ଯେଉଁଟା ପ୍ରକୃତି ଦେଇଛି, ତାର ମୋଟାମୋଟି 50% ଛତିଶଗଡ଼ ରାଜ୍ୟରେ ଅଛି, ଯେଉଁଠୁ ମହାନଦୀ ବାହାରିଛି, ଏବଂ 50% ଓଡ଼ିଶା ପଟରେ ଅଛି, ଯେଉଁଠି ମହାନଦୀ ହୀରାକୁଦରୁ, ସମ୍ବଲପୁରରୁ ବାହାରିକରି ପୁଣି ସମୁଦ୍ରରେ ମିଶିଛି। ତେଣୁ ଏ ନଦୀର ଜଳ କେମିତି ଉଭୟ ରାଜ୍ୟର, ମୂଳତଃ ଚାଷୀମାନଙ୍କର ଜଳସେଚନର ପାଇଁ ପର୍ଯ୍ୟାପ୍ତ ହୋଇପାରିବ, ଜଳ ଆବଣ୍ଟନ ମହାନଦୀରେ ତାର ସନ୍ତୁଳନ ହୋଇପାରିବ, ଉଭୟ ରାଜ୍ୟର ସ୍ୱାର୍ଥ ରକ୍ଷା ହୋଇପାରିବ, ସେ ବାବଦରେ ବୈଷୟିକ କମିଟି ଯେଉଁଟା ଉଭୟ ରାଜ୍ୟର ଅଛନ୍ତି, ସେମାନଙ୍କର ଭିତରେ କଥାବାର୍ତ୍ତା ଆରମ୍ଭ ହୋଇଛି। ଓଡ଼ିଶା ସରକାର ଗୋଟେ ମନ୍ତ୍ରୀ ସ୍ତରୀୟ କମିଟି ମଧ୍ୟ କରିଛନ୍ତି ଏବଂ ଇଏ ସମସ୍ୟାର ସମାଧାନ ପାଇଁ ଯେଉଁ ଟ୍ରିବ୍ୟୁନାଲ ଗଠନ ହେଇଛି, ସେ ଛତିଶଗଡ଼କୁ ମଧ୍ୟ ପରାମର୍ଶ ଦେଇଛି ମନ୍ତ୍ରୀସ୍ତରୀୟ ଗୋଟେ କମିଟି କରିବା ପାଇଁ। ବୈଷୟିକ କମିଟିର କଥାବାର୍ତ୍ତା ହେଲା ପରେ ପୁଣି ସେଇଟା ମନ୍ତ୍ରୀସ୍ତରର କଥାବାର୍ତ୍ତାରେ ଆଲୋଚନା ହେବ ଏବଂ ସ୍ଥିରୀକୃତ ହେବ। ବହୁତ ଦିନ ପରେ ବିଜେପି ସରକାର ହେଲା ପରେ ଓଡ଼ିଶାରେ ଟ୍ରିବ୍ୟୁନାଲରେ ମଧ୍ୟ ଇଏ କେସ୍ଟା ର କାମ ତ୍ୱରାନ୍ୱିତ ହେଇଛି ଏବଂ ସ୍ୱୟଂ ନିଜେ ଆଡ଼ଭୋକେଟ୍ ଜେନେରାଲ ଓଡ଼ିଶାର ତାର ମଙ୍ଗ ଧରିଛନ୍ତି ଓଡ଼ିଶାର ପକ୍ଷ ଟ୍ରିବ୍ୟୁନାଲରେ ଉପସ୍ଥାପନା କରିବା ପାଇଁ। ଏ ଭିତରେ 6-7ଟା ତାରିଖ ମଧ୍ୟ ହେଲାଣି, ଯେଉଁଥିରେ ଶୁଣାଣି କାର୍ଯ୍ୟ ଯେଉଁଟା ବନ୍ଦ ପ୍ରାୟ ପଡ଼ିଥିଲା, ଏବେ ଶୁଣାଣି ମଧ୍ୟ ଆରମ୍ଭ ହେଲାଣି। ତେଣୁ ଆମେ ଆଶାବାଦୀ ଅଛୁ ଯେ ଟ୍ରିବ୍ୟୁନାଲରେ ମଧ୍ୟ ଆମର ପକ୍ଷ ରଖିବୁ ଏବଂ ଟ୍ରିବ୍ୟୁନାଲ ବାହାରେ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବୁ ଏବଂ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବୁ।